ଆମେ ପିକନିକ୍
କାମ କରୁଛନ୍ତି, ଦେଖିପାରୁଥିବେ ତୁଷାର ବସିଛନ୍ତି ଏଠି। ବାଦଲ, କୁଆଡ଼େ ଯିବ? ଟୁଙ୍କି ଯିବ ତ? ଘାଟି ପାରିବା ପାଇଁ କେମିତି ଲାଗୁଛି ଭାଇ? ବହୁତ କଷ୍ଟ?
ବଢିଆ ଲାଗୁଛି, ବହୁତ ଖୁସି ଲାଗୁଛି, ସମସ୍ତଙ୍କ ସାଙ୍ଗରେ ଆଇଛେ।
ବହୁତ ଖୁସି ଲାଗୁଛି ଆମକୁ ଏଇ ପିକନିକ୍ ଆଣିଥିବାରୁ। ତା ସହିତ ଡାଲି, ବଟର ଚିକେନ।
ବଟର ଚିକେନଟା।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ତସିଆ, ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ଜାଣିଥିବେ ଡିସେମ୍ବର 25 ତାରିଖ ଆଜି। ତ ସମସ୍ତେ ପିକନିକ୍ ବୁଲି ଆସିସାରିଥିବେ। ତ ଆମେ ଆଜି ଭାଇ କୋଉଠିକି ଯିବା?
ଭାଇ, ଟୁଙ୍କି ୱାଟରଫଲ୍।
ଆଜ୍ଞା, କୋଉଠି ଭାଇ ଟୁଙ୍କି?
ଉଦଳା ପାଖରେ ମୁଁ।
ଉଦଳା ପାଖରେ। ଭାଇ, ଯୋଉ ସଂକେତ ଅଛି ଆମ ସହିତ ଆଉ ସୌମ୍ୟ। ଆଉ ଭାଇ, ଆପଣମାନେ କୋଉ କୋଉ ଜାଗାକୁ ବୁଲି ଆସିଛନ୍ତି ପିକନିକ୍ରେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ସେୟାର, ସବସ୍କ୍ରାଇବ୍ କରିଦେବେ।
ଲାଇକ୍, କମେଣ୍ଟ,
କାମ କରୁଛନ୍ତି, ଦେଖିପାରୁଥିବେ, ଏ ତ ଆମର ହିରୋ। ତ ସବୁ ଜିନିଷ ନିଆ ସରିଲାଣି। ଆଉ ଭାଇ, ତମେ ଭାଇ ଭଲ ତ ସବୁ?
ଆମେ ପିକନିକ୍ ଯିବୁ ହେଲା, ତ ସେଥିପାଇଁ ଆମେ ଫାଷ୍ଟ ପୂଜା କରିକି ଯିବା, ନଡ଼ିଆ ଫଟେଇକି ଯିବା।
ଗାଧେଇଛୁ ନା?
ଗାଧେଇଛି ତ ସକାଳୁ, ସେଇଥିପାଇଁ ମୁଁ ପଇସା ଇନକମ୍ ପାଇଁ ଗାଧେଇଛି।
ଏ ଭାଇ।
ଖଣ୍ଡେ ଯଦି ପଇସା ନ ଦେବେ ତାହେଲେ ପିକନିକଟା
ଦେଖନ୍ତୁ, ବ୍ରାହ୍ମଣର ଫାଇଦା କଣ ଏଠି ପରମାନିତ।
କଞ୍ଜୁସିଆ ମାନେ ଆମର ଡିମାଣ୍ଡ ଅଛି, ଆମର ଡିମାଣ୍ଡ ଅଛି। ଆମର ନଗଲେ ଆମର କିଛି
ତ ଏଠି ସେ ବ୍ରାହ୍ମଣ ପାଇଁ ଲାଗି ସାରିଛନ୍ତି।
ଦିଅ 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 ଦିଅ, ମୁଁ ସେଇ ଗୋଲ।
ଗାଡ଼ି ଯିବା ପାଇଁ ଏଠି ଆମର ନଡ଼ିଆ ଫଟେ, ପର ନଡ଼ିଆ ଫଟେ ଦେଖିପାରୁଥିବେ। ଏଠି ସବୁ ପିଲାମାନେ ଅଛନ୍ତି ଆଉ ଆମ ବସ୍ ବି ଠିଆ ହେଇଛି। ତ ଏ ଭାଇମାନେ ଆମ ବ୍ୟାଚ୍ ଭାଇମାନେ, ରେବୁ ଭାଇ, ସୌମ୍ୟ ଭାଇ, ଇଏ ହେଉଛି ତୁଷାର ଅରଫ ଦୟା, ଶିବ, ଅଭିଜିତ, ସବୁ ପିଲାମାନେ ଏଠି ବନ୍ଧାବନ୍ଧି କରୁଛନ୍ତି। ଆଉ ସାର୍ ବି ଠିଆ ହେଇଛନ୍ତି, ଦେଖିପାରୁଥିବେ ସବୁ ପିଲାମାନଙ୍କୁ। ଭାଇ, ତ ବହୁତ ଭିଡ଼ ଲାଗିଲାଣି। ଏ ବ୍ୟାନର ଭାଇ, ବ୍ୟାନରଟା। ତ ଦେଖିପାରୁଥିବେ ବ୍ୟାନରଟା ଆପଣଙ୍କୁ କେମିତି ଲାଗୁଛି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଅଭିଜିତ, କେତେ ଏକ୍ସାଇଟେଡ୍ ଅଛ?
Feelings to enjoy.
ତ ଏଠି ଆମର ସତ୍ୟମ ଭାଇ ବସିଛନ୍ତି ଏଠି। ପରମା ବସି। ତ ପିଲାମାନେ ବହୁତ ଏକ୍ସାଇଟେଡ୍ ଡ୍ୟାନ୍ସ କରୁଛନ୍ତି, ଦେଖିପାରୁଥିବେ। ଆଉ ପଛଆଡ଼େ ଇଏ ଆମର ଯେ ସେଣ୍ଟର ଅଫ ଆଟ୍ରାକ୍ସନ ବାଦଲ। ଆଉ ମୋ ଭାଇମାନେ ସବୁ ପଛରେ ବସିଛନ୍ତି, ଶୈଳେନ୍ଦ୍ର ଭାଇ, ମନୋଜ ଭାଇ, ପ୍ରବନ୍ଧ ଭାଇ ସବୁ ପଛରେ ବସିଛନ୍ତି, ଦେଖିପାରୁଥିବେ। ଆଉ ଗୀତ ବି ଜୋରସୋରରେ ବାଜି ଚାଲିଛି। ଏପଟେ ମାନେ ବଡ଼ ଦିଦିମାନେ ସବୁ ଅଛନ୍ତି। ଦେଖିପାରୁଥିବେ, ଗାଡ଼ି ତ ଆଗକୁ ଯାଇପାରିଲାନି, କାହିଁକିନା ଏଠି ପୁରା ବଣ ଭଳିଆ ହେଇଛି। ତ ନଜରାଟା ଏମିତି ହିଁ ଅଛି। ଆଉ ସବୁ ପିଲା ବସ୍ରୁ ଓହ୍ଲେଇ ସାରିଲେଣି।
ତ ଦେଖିପାରୁଥିବେ, ଗାଡ଼ିଟା ଅଧା ବାଟରେ ରହିଗଲା, ରାସ୍ତା ବହୁତ ଜାମ୍ ହେଇଛି। ଭାଇ ସଂକେତ, କ'ଣ କେମିତି ହେଲା? ଚାଲି ଚାଲି ଯାଇତେ ପଡ଼ିବ ନା?
ଚାଲି ଚାଲି ଯିବା ପାଇଁ ପଡ଼ିବ, ଆଉ କ'ଣ କରିବା? ଏଇ ତ ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ।
ଓ, ପ୍ରାକୃତିକ ଦେଖିପାରୁଥିବେ, ଏଟା ବହୁତ ହିଁ ଭଲ ହେଇଛି।
କାର ଯିବା କଷ୍ଟ ଏନୁ। ଟିକେ କଲାକୁ ଦେଖିପାରୁଥିବେ ଆମେ।
ତ ପିଲାମାନେ ବହୁତ ହି କଷ୍ଟ କରି ଚାଲି ଚାଲି ଯାଉଛନ୍ତି ପିକନିକ୍ ପାଇଁ। ତ ଏମାନଙ୍କ ପାଇଁ କିଛି ନା କିଛି ଲାଇକ୍ ଆଉ କମେଣ୍ଟ କରିଦେବେ। ତ ଏଠି ଆମର ହିରୋ ଯିଏକି ପ୍ରୀତିଶ, ଚଷମା ପିନ୍ଧିକି ପିକନିକ୍ର ବହୁତ ମଜା ନେଉଛନ୍ତି। ପ୍ରୀତିଶ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଭାଇ।
ଟିକେ କଷ୍ଟ କରିବା ପାଇଁ ପଡ଼ୁଛି ନା ଚାଲି ଚାଲି ଯିବା ପାଇଁ। ତ ଆମ ଆଗରେ ବି ରାହୁଲ ଭାଇ ଅଛନ୍ତି, ଜାଣିଥିବେ, ହିନେଶ ନାଁରେ ସେ ପରିଚିତ। ତ ପିକନିକ୍ ପାଇଁ ସବୁ ବି ଏଠି ଦୋକାନ ବଜାର ବସିଛି, ଲୋକମାନଙ୍କ ପାଇଁ ସୁବିଧା ପାଇଁ ସେ ଭଲସେ ଖାଇପାରିବେ। ତ ଏଠି ଆମର ପରମେଶ୍ୱର ଭାଇ ଅଛନ୍ତି, ଯିଏକି ଆପଣମାନେ ଜାଣିଥିବେ ଆଗରୁ ବି ଇଏ ତାଙ୍କ ଅନୁସାରେ କ୍ଲାସ୍ ରିପ୍ରେଜେଣ୍ଟେଟିଭ୍, ବହୁତ ହି ଭଲ ଷ୍ଟୁଡେଣ୍ଟ। ଯାହା ବି ଡାଉଟ୍ ହେବ, ଆପଣଙ୍କ ଆଗରେ ଡାଉଟ୍ କ୍ଲିୟର କରିପାରିବେ। ତ ଏବେ ଟିଫିନ୍ ପାଇଁ ରୋଷେଇ ଚାଲିଛି ଆମର, ଏବେ ଘୁଗୁନି ହେବ। ମଉସା ବହୁତ ଭଲସେ ହିଁ ତାର ପିଆଜ ଆଉ ତା କ'ଣ ତାକୁ ପୁରା ଭଲସେ ମଉଳି ଦେଲେଣି। ଦେଖିପାରୁଥିବେ, ମଉସା ରୋଷେଇ ବହୁତ ହିଁ ଭଲସେ ହେଉଛି। ଆଉ ଆମର ଦିଦିମାନେ ବି ଏଠି ବସିଛନ୍ତି। ଆଉ ଆମ ସହିତ ବି ଅଛନ୍ତି ଯିଏକି ଆମ ରାହୁଲ ଭାଇ, ତେବେ ଆପଣ ହିନେଶ ତଲବା ନାଁ ଜାଣିଥିବେ। ଆଉ ବହୁତ ହି ଭଲ ଭାବରେ ଚାଲିଛି। ଏଠି ମୁଢ଼ି ବୁଢ଼ା କାର୍ଯ୍ୟକ୍ରମଟା ଷ୍ଟାର୍ଟ ହେଇସାରିଛି। ଆମର ଭାଇ ବି ଅଛନ୍ତି ଏଠି।
ବହୁତ ଜୋର ଶୀତ ଲାଗିଛି। ଠିକ ଅଛି, ଖାଇବ। ତ ପାଇଗଲ? କେମିତି ଟେଷ୍ଟ କେମିତି ହେଇଛି ତରକାରୀର? ବହୁତ ବଢ଼ିଆ ତ? ତୁମନକାର ବଢ଼ିଆ। ବାସ୍, ଠିକ ଅଛି ତେବେ। କ'ଣ ହେଲା, ତୁମକୁ ତରକାରୀ ମିଳିନି? ହଁ, ସେଇଟା ସେକେଣ୍ଡ ଫେଜ୍ ପାଇଁ ରେଡ଼ି ହେଉଛି, ଦେଖିପାରୁଥିବେ ଆପଣ। ଦେଖିପାରୁଥିବେ, ଆମର ଭାଇ ପକଉଛନ୍ତି। ଏଇଟା ଆଉ ସେକେଣ୍ଡ ରାଉଣ୍ଡ।
କାକୁଡ଼ି ଟିକେ ମାର, ଟିକେ ଟିକେ ଦେନା କରା ଟିକେ ଇଏ କରିପାରିବ।
ବଏଜ୍ ମାନେ ସବୁ ଏମିତି।
ବହୁତ ଭୋକ ଲାଗୁଛି ନା? ବହୁତ ଭୋକ। ତ ଖାଇଦେବା ଟିକେ। ତ ଖାଇଦିଅ। ଖାଇବା କେମିତି ହେଇଛି? ଖାଇବା କେମିତି ହେଇଛି? ବଢ଼ିଆ ହେଇଛି। ଆଉ ସେ ଖାଇବାଟା ଦେଖିପାରୁଥିବେ, ଆମର ମୁଢ଼ି ସହିତ ଘୁଗୁନି ଅଛି। ତ ବହୁତ ହି ଭଲ ଭାବରେ ଚାଲିଛି। ତ ପିଲାମାନେ ବହୁତ ଭଲ ଖାଉଛନ୍ତି। ଭଲ ଲାଗୁଛି ନା ନାଇଁ? ଭଲ ଲାଗୁଛି। ତ ଏଠି ବହୁତ ହି ଭଲ ଭାବରେ ଚାଲିଛି। ଭାଇ ଦେଖନ୍ତୁ।
ଏ ମୁଢି ଜୀବନ କେବେ ଖାଇନଥିବ। ମୟୂରଭଞ୍ଜ ମୁଢି।
ଆପଣ ମୁଢ଼ି ଖାଇନଥିବେ କେବେ।
ତ ଏଠି ଆମର ଏଇ ଦେଖନ୍ତୁ, ତାଙ୍କ ମୋବାଇଲ ହିଁ ଭିଡ଼ିଓଟା ହେଉଛି। ତୁଷାର ଭାଇ, ବଢ଼ିଆ ହେଇଛି ନା? ତାପରେ ଆମର ଦେବ ଭାଇ, ଏ ଆମର ମନୋଜ, ସୌମ୍ୟ, ସଂକେତ। ତ ଭଲ ଚାଲିଛି ତ ଭାଇ? ଭଲ ଚାଲିଛି, ଓକେ। ଏବାର ତ ଏଇଟା ମୁଢ଼ି ତ ଘୁଗୁନି କମ୍ବିନେସନଟା ବହୁତ ହି ଭଲ ଅଛି। ଆମେ ତାକୁ ଟେଷ୍ଟ କରିବା। ବହୁତ ଭଲ ଲାଗୁଛି, ଆପଣ ଖାଇପାରିବେ ଭଲ ବନେଇକି। ଭାଇମାନେ ସବୁ ଚାଲିଲେଣି ଟୁଙ୍କି ୱାଟରଫଲ୍କୁ, ଦେଖିପାରୁଥିବେ।
ଗାଡ଼ି ଗାଡ଼ି।
ତ ଭାଇମାନେ ସବୁ ଚାଲିଲେଣି ବାଦଲ, କୁଆଡ଼େ ଯିବ? ଟୁଙ୍କି ଯିବ? ହଉ ଭାଇ, ଚାଲ। ଆଉ ସବୁ ପିଲାମାନେ ବହୁତ ହି ଖୁସି ଅଛନ୍ତି। ଆମମାନେ ଏବେ ଚାଲିଛେ ଟୁଙ୍କି ୱାଟରଫଲ୍କୁ ଦେଖିବା ପାଇଁ। ତ ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓରେ ଟୁଙ୍କି ୱାଟରଫଲ୍। ନଜାରାଟା ବହୁତ ହି ଭଲ ଅଛି, ପୁରା ନ୍ୟାଚୁରାଲି ଫିଲ୍ ହେବ ଏଠି। ତ ଦେଖିପାରୁଥିବେ, ତ ଆମ ଭାଇମାନେ ଆସୁଛନ୍ତି, ଦେଖିପାରୁଥିବେ। ଆଉ ଅଭିଜିତ, କେମିତି ଲାଗୁଛି?
ବଢିଆ ବଢିଆ, ପୁରା ବହୁତ ବଢିଆ ଫିଲିଙ୍ଗସ୍ ଆସିଛି ପୁରା। ନେଚର ଏଠି ପୁରା ଶୁଦ୍ଧ ଏୟାର, ପୁରା 0% ଇଏ।
ତ ଆମ ସହିତ ରତିକାନ୍ତ ଭାଇ ଅଛନ୍ତି, ଯିଏକି ଆମକୁ ରାସ୍ତା ଦେଖେଇବାରେ ହେଲ୍ପ କରୁଛନ୍ତି। ତ ରତିକାନ୍ତ ଭାଇଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ। ଭାଇ, କୋଉଥିରେ ସାଇକେଲ ଆଇଲ? ସାଇକେଲ ଆଇଲ? ଦେଖିପାରୁଥିବେ, ତାଙ୍କ ସାଇକେଲ ଯଦି ଭଲ ହେଇଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏଠି ସାର୍ ଆମର ବହୁତ ହି ଭଲ ଭାବରେ ପିଲାମାନଙ୍କୁ ବହୁତ କେୟାରଫୁଲି ପିଲାମାନଙ୍କୁ ପୁରା ଏଟା ଆମର କ'ଣ କୁହାଯାଏ, ଘାଟି ପାସ୍ ପାର ହେଉଛନ୍ତି, ଦେଖିପାରୁଥିବେ। ଆଉ ଏଠି ଦୂରରୁ ଦେଖିପାରୁଥିବେ, ନଜାରାଟା ବହୁତ ହି ଭଲ ଦେଖାଯାଉଛି। ଆପଣଙ୍କୁ ଏଇ ନଜାରାଟା କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ବାଦଲ, ଏଠି ଆସି କେମିତି ଲାଗୁଛି?
ଏଠି ଆସି ବହୁତ ଭଲ ଲାଗୁଛି। ଯଦି ଆପଣ ଚାହିଁବେ ତାହେଲେ ଜଲ୍ଦି ଆସନ୍ତୁ ଦେଖିବା ପାଇଁ।
ଏଇ ସାର୍ ଆମର ରାସ୍ତା ପାର କରୁଛନ୍ତି ସମସ୍ତଙ୍କୁ, ଦେଖିପାରୁଥିବେ, ବହୁତ ଭଲ ଭାବରେ ଚାଲିଛି। ପରମା ବି ଏଠି ରାସ୍ତା ପାର କରୁଛନ୍ତି, ଦେଖିପାରୁଥିବେ। ଭାଇ, କେମିତି ଲାଗୁଛି?
ଭାଇ, ବହୁତ ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛି। ତ ଏଠି ଆମର ସେଇ ଯେଉଁ ଟୁଙ୍କି ମା ଠାକୁରାଣୀ ଏଇଠି ଅଛି। ତ ସିନେରୀକୁ ଭଲସେ ଏଇ ଜାଗାରେ ଦେଖନ୍ତୁ, ଆଉ ଏଇଟା ବହୁତ ହି ଭଲ ଭାବରେ ଦେଖାଯାଉଛି। ତାଙ୍କର ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ଅଯୋଧ୍ୟା, କେମିତି ହଉଛି ଲଡୁ ମଧ୍ୟ ଭାବରେ?
ବଢ଼ିଆ ଲାଗୁଛି। ଆକ୍ଚୁଆଲି ମୁଁ ଯୋଉ ବାବା ହେଇସାରିଛି, ବହୁତ ଖୁସି ଲାଗୁଛି।
ହଁ ଭାଇ, ଓକେ। ତ ପିଲାମାନେ ବହୁତ ହି କେୟାରଫୁଲ୍ ଆସୁଛନ୍ତି, ଦେଖିପାରୁଥିବେ। ବହୁତ ହି କଷ୍ଟ କରି ଉପରକୁ ଉଠୁଛନ୍ତି କେବଳ ଟୁଙ୍କି ୱାଟରଫଲ୍ ଦେଖିବା ପାଇଁ। ସରି।
ସେଇଠି ରୁହ, ଦୁଇ ଜଣ ରୁହ ସେଠି, ଦୁଇ ଜଣ ରୁହ। ପୁଅ ପିଲା ଆମର, ପୁଅ ପିଲା ଦୁଇ ଜଣ ରୁହ।
ତ ଘାଟି ପାରିବା ପାଇଁ କେମିତି ଲାଗୁଛି ଭାଇ? ବହୁତ କଷ୍ଟ।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ପର୍ବତ ଚଢୁଛନ୍ତି। ହଁ ସାର୍, ଠିକ୍ ଅଛି।
ଭାଇ, ଫୋନ୍ ମୋର ଅଛି ଭାଇ।
ଭାଇ, 15 ଟଙ୍କା ଦେମି ଭାଇ, ବ୍ୟସ୍ତ ହଉନି। ଏ ପରମା ଦେଖନ୍ତୁ, ପୁରା ହିରୋ ଭଳିଆ ଖାଉଛନ୍ତି।
ଏମିତି ଜାଗା ଆମେ କେବେ ଟୁରିଷ୍ଟ ବୁଲିଲା ଭଳିଆ ଲାଗୁଛି।
ଟୁରିଷ୍ଟ ଭଳିଆ ଲାଗୁଛି ନା? ଆମ ରାଶି ସଭା ଦେଖାଇଛନ୍ତି ଭାଇ, ବହୁତ ଖୁସି ଲାଗୁଛି ତ ଆସିବା ପାଇଁ।
ବହୁତ ଖୁସି।
ତ ଆଗକୁ ଖାଲି ପଥର ଅଛି।
3 दिनों से हमने कुछ नहीं खाया, पानी का अनुसंधान पर निकले पड़े हैं।
ଦେଖିପାରୁଥିବେ।
बहुत पानी है, लेकिन
ଦେଖୁଥିବେ ରାସ୍ତାଟା।
ବର୍ତ୍ତମାନ ୱାଟରଫଲ୍ ଆଡ଼ିକି ଧୀରେ ଧୀରେ ଗତି କରିବାରେ ଲାଗିଛି।
ତ ଆଉ କିଛି ସମୟ ପରେ ଆମେ ସେଇ ଟୁଙ୍କି ୱାଟରଫଲ୍ ଯାଇକି ପହଞ୍ଚିବା।
ଡେଷ୍ଟିନେସନ।
ଏଇଟା ୱାଟରଫଲ୍।
ଦେଖିପାରୁଥିବେ, ୱାଟରଫଲ୍ର କିଛିଟା ଅଂଶ ଏଇଠି ଆସିଛି। ବହୁତ ହି ଭଲ ଭାବରେ ଅଛି ଏଇଟା, ଦେଖିପାରୁଥିବେ। ବାଦଲ ଏଠି ଯାଇକି ଫଟୋ ଉଠିଲେଣି ତାଙ୍କର। ବାଦଲ, ଗାଧେଇବ? ବାଦଲ, ଗାଧେଇବୁ? ଦେଖିପାରୁଥିବେ। ଆମେ ପଳେଇ ଆସେ ଟୁଙ୍କି, ଦେଖିପାରୁଥିବେ। ନଜାରା ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। ତ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ୟୁଟ୍ୟୁବର ପିଲା, ଆଉ ଟିକେ ସପୋର୍ଟ କର।
ନା, ସପୋର୍ଟ ଆମେ ଅଲୱେଜ
ସିଧା କରିକି ନାହିଁ। ୟୁଟ୍ୟୁବ ଆଇଟା କହିଦେ, ସବୁ ଭଲ ମାରିଛି ଆମ ସାଙ୍ଗ।
ତ ସବୁ ଆସି ଆମେ ଡେଷ୍ଟିନେସନରେ ପହଞ୍ଚି ସାରିଛେ, ଟୁଙ୍କି ୱାଟରଫଲ୍।
ଶୁଣନ୍ତୁ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ସମସ୍ତଙ୍କ ସାଙ୍ଗରେ ଆଇଛେ।
ବହୁତ ଖୁସି ଲାଗୁଛି। ଏନ୍ଜୟ କରୁଛ ଭାଇ?
ଆଜ୍ଞା, ବହୁତ ବଢ଼ିଆ।
କେତେ ପରିଶ୍ରମ ହେଲା? କେତେ ପରିଶ୍ରମ ହେଲା ଆସିବା ପାଇଁ? ବହୁତ ପରିଶ୍ରମ। ଝାଳ ମାଳ ବହି ପଡୁଛନ୍ତି ତ ଏଇ ଝାଳ ପାଇଁ।
ଏଇ ମୋମେଣ୍ଟଟା ଦେଖିବା ପାଇଁ ଆମେ ଏଇଠି ହିଁ ଆସିଛନ୍ତି ହେଲା।
ଓକେ।
ତ ଆମକୁ ବହୁତ ଭଲ ଲାଗୁଛି।
ଦେଖିପାରୁଥିବେ, ବହୁତ ହି ଭଲ ଭାବରେ ଏଠି ୱାଟରଫଲ୍ ହେଉଛି ଆଉ ନଦୀଟା ବହୁତ ହି ନ୍ୟାଚୁରାଲ୍ ଅଛି। ମାନେ ବି ବହୁତ ହି ସେଠି ଏଇ ୱାଟରଫଲ୍ ମଜା ନେଉଛନ୍ତି ଫଟୋ ଉଠେଇକି। ଦେଖିପାରୁଥିବେ, ଆମର ଏଠି ଆଣ୍ଟି ବି ଠିଆ ହେଇଛନ୍ତି, ପିଲାମାନେ ସବୁ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଆଚ୍ଛା ଜେମିନି, କେମିତି ଲାଗୁଛି? ଜେମିନି, କେମିତି ଲାଗୁଛି କେମିତି?
ବହୁତ ଭଲ ଲାଗୁଛି।
ଆଉ ଉଠିବା ପାଇଁ ବହୁତ ହି କଷ୍ଟ ହେଇଥିଲା ନା? ବହୁତ ବହୁତ କଷ୍ଟ। ତ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏଇ ପିକନିକ୍ ଆଣିଥିବାରୁ। ବହୁତ କେୟାରଫୁଲ୍ ଭାବରେ ଆପଣ ଆଣିଛନ୍ତି। ତ କିଛିଟା ଏଇ ପିକନିକ୍ ବିଷୟରେ କୁହନ୍ତୁ।
ପିଲାମାନଙ୍କ ସହିତ ଆଜି ଆମେ ଆସିଛୁ ଆମର ଉଦଳା ପାଖରେ ଯେଉଁ ଅଛି, କ'ଣ ଏଇଟା ଆମର?
ଟୁଙ୍କି ୱାଟରଫଲ୍।
ଟୁଙ୍କି ୱାଟରଫଲ୍।
ଦେଖିପାରୁଥିବେ, ବହୁତ ହି ଭଲ ଭାବରେ ପାଣି ଗୋଟା ଝରୁଛି ଆଉ
ବହୁତ ସାରା ପିଲା ଏକ୍ସାଇଟେଡ଼ ଏଇ ପାଇଁ।
ଦେଖିପାରୁଥିବେ।
ଖାଇବା ପିଇବା ବି ଆମର ଭଲ ହେଇଛି।
ତ ଖାଇବାରେ ଆଜି କ'ଣ ହେଇଛି?
ଖାଇବାରେ ଆଜି ଆମର ହେଇଛି ଚିକେନ୍, କୋବି ଚିଲି, ପନିର, ଖଟା, ପାମ୍ପଡ଼, ସାଲାଡ଼।
ତମର ସେଇ ଏକ ସୁରିଲା ଗାନା ଟିକେ ବଜାଇ ଦିଅ।
ବଜେଇଦେବା?
ହଁ। ତ ଆପଣମାନଙ୍କୁ ଏଇ ଗୀତଟି କେମିତି ଲାଗୁଛି ଆଉ ଗୀତଟି କ'ଣ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଗୋଟେ ନୋବେଲ ପାଇକି ଆସୁଛନ୍ତି।
ଦେଖନ୍ତୁ ଏଇଟା।
ନୋବେଲଟା ବହୁତ ହି ନୋବେଲଟା ଲେନ୍ସର କମ୍ପାନୀର କି?
ହଁ, ଆକ୍ଚୁଆଲି ଲେନ୍ସର କମ୍ପାନୀ। ଏଇଟା ମୋତେ ମୁଁ ଏଇଟା ସ୍ପେସିଆଲି କହିଛି କରିବା ପାଇଁ।
ତ ଆପଣ କିଏ ଦେଇଛନ୍ତି ନୋବେଲଟା?
ଆକ୍ଚୁଆଲି ଯିଏ ଦେଇଛି, ମୁଁ ତାକୁ ତା ନାଁଟା କହିବା ପାଇଁ ଚାହିଁନି, କାରଣ ସିଏ ଦେବା ଯୋଗ୍ୟ ନୁହନ୍ତି। ମୁଁ ପାଇଗଲି ଆକ୍ଚୁଆଲି।
ଆପଣ ଛଡ଼େଇକି ନେଇଛନ୍ତି?
ଛଡ଼େଇକି ନେଇ ଆସିଛି ଆକ୍ଚୁଆଲି।
ଆପଣ ନିଜେ ଜାଣିଲେ ପାଇବା ପାଇଁ ଯୋଗ୍ୟ?
ମୁଁ ପାଇବା ପାଇଁ ଯୋଗ୍ୟ, ବଟ୍ ଏମାନେ ମୋତେ ଦେବା ପାଇଁ ଯୋଗ୍ୟ ନାହାନ୍ତି। ସେଇପାଇଁ ମୁଁ ଏହା ସବୁ କଲି। ତ ଦେଖିପାରୁଥିବେ ମୋର ଆଚିଭମେଣ୍ଟ ସବୁ। ଏଇଟା ସବୁଠୁ ବଡ଼ ଆଚିଭମେଣ୍ଟ ମୋ ପାଇଁ।
ଠିକ୍ ଅଛି।
ଯଦି ନାଚ ହଉ ଗୀତ ବଜିବ ବା ମୁଁ ବଜଉଛି ଗୀତ। ଯଦି ଯାଉଥିଲେ ଭଲସେ ଇଆଡ଼େ ଇଆଡ଼େ ମୁହଁ କରି ଯଦି ଭଲସେ ସେ ଜୁତା ଦିଟା ଉପରେ ପକା, ମୁଣ୍ଡ ଉପରେ।
ମୁଣ୍ଡ ଉପରେ ନା?
ଶିକାର କରିବା ଯାଉଛ ଭାଇ? ଶିକାର କରିବା ପାଇଁ ଯାଉଛ, ବାଘ ଶିକାର?
ହଁ, ଆକ୍ଚୁଆଲି ବାଘ ଶିକାର କରିବା ପାଇଁ ଯାଉଛି।
ଦେଖିପାରୁଥିବେ, ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଏବେ ଓଡ଼ିଶାରେ ଅଛନ୍ତି ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଜେଜିତ ଭାଇ। ଓ ଫାଇନାଲି ଆମେ ତଳେ ଆସିକି ପହଞ୍ଚିସାରିଛେ ଟୁଙ୍କି ୱାଟରଫଲ୍ ଆସିକି। ତ ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର ଦୋକାନ କିଛି ନଥିଲା ଯେତେବେଳେ ଆମେ ଆସିଥିଲେ। ଏଠି ଚାଟ୍, ଗୁପଚୁପ୍, ଏଠି ଖେଳନା ସବୁ କିଛି ପଡ଼ିସାରିଛି। ତ ଏଠି ତାଙ୍କ ଆଦିବାସୀ ଯେଉଁ ଟ୍ରାଡ଼ିସନାଲ୍ ସଙ୍ଗ୍, ଏଟା ସେମାନେ ନାଚୁଛନ୍ତି। ଆମେ ଟିକେ ସେଇଟା ଦେଖିବାକୁ ଚାହୁଁଛେ। ତ ଦେଖିପାରୁଥିବେ, ଆଜି ଆମର ଏଠି ଫିଷ୍ଟ ହେଇଛି ଭାତ, ତା ସହିତ ଡାଲି, ବଟର ଚିକେନ୍, ସାଲାଡ଼, ଫୁଲକୋବି ଚିଲି ଓ ପାମ୍ପଡ଼। ତ ଆମେ ଗୋଟେ ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ଦେଖିପାରୁଥିବେ, ଚିକେନଟା ବହୁତ ଲାଜିଜ୍ ହେଇଛି। ଆଉ ଟ୍ରାଏ କରିବା, ଗରମ ବି ବହୁତ ହେଇଛି। ବହୁତ ଭଲ ଲାଗୁଛି। ପାମ୍ପଡ଼ ଦେଇଥିଲା, ସାଲାଡ଼ ବି ବହୁତ ଭଲ ହେଇଛି।
ତ ଏବେ ଆମେ the BRD sir, the myth, the organizer ହେଲା, ତାଙ୍କ ପାଖରୁ ଆମେ ଶୁଣିବା ଯେ ଖାଇବାଟା କେମିତି ଟେଷ୍ଟ ଅଛି। ଆରମ୍ଭ କରନ୍ତୁ ସାର୍।
ବୁଲାବୁଲି ପରେ ଆମେ ଠିକ୍ ଟାଇମ୍ରେ ଖାଇବା ଆମର ରେଡ଼ି ହେଇଥିଲା ଆଉ ଅଲମୋଷ୍ଟ ସବୁ ପିଲାମାନେ ବି ଖାଇସାରିଲୁଣି। ଏବେ ଆମେ ଟେଷ୍ଟ କରିବା କ'ଣ କିସ ହେଲାଣି।
ବଟର ଚିକେନଟା?
ବଟର ଚିକେନ୍ ଏକ ନମ୍ବର।
ଏକ ନମ୍ବର ବଟର ଚିକେନ।
ବଟର ପନିର ବି।
ପନିରଟେ?
ଏକ ନମ୍ବର।
ଏକ ନମ୍ବର। ଆଉ ପାମ୍ପଡ଼ଟା?
ପାମ୍ପଡ଼ ତ ଭାଇ, ଶ୍ରୀରାମ ପାମ୍ପଡ଼କୁ କିଛି କହିହେବନି, ନୋ କମେଣ୍ଟ।
ଖାଇବା କେମିତି ଥିଲା? ରୁଟି ଆଇଛି, ସ୍ପେଶାଲ ଟ୍ରିଟମେଣ୍ଟ। ଦିଅ ସାର୍, ରୁଟି ଦିଅ।
ବସ୍ରେ ଓହ୍ଲେଇ ଦେଇ ଆମର ଡିସେମ୍ବର 25 ପାଇଁ ସାନ୍ଟା କ୍ଲଜ୍ ଆମର ଅଛନ୍ତି। ତ ଦେଖିପାରୁଥିବେ, ଏ ହେଉଛନ୍ତି ଆମର ସାନ୍ଟା କ୍ଲଜ୍ ଭାଇ। ତ ଭାଇ, ସାନ୍ଟା କ୍ଲଜ୍ ଭାଇ ଏଠି ଅଛନ୍ତି। ତ ତାଙ୍କ ଯେଉଁ ବହୁତ ହି ଫଟୋ ନେଉଛନ୍ତି। ତ ଆପଣ ଆଜି ବହୁତ ଖୁସି ଅଛନ୍ତି ନା ନାଇଁ?
ବହୁତ ଖୁସି।
ପିଲାମାନଙ୍କ ସହିତ ଫଟୋ ବହୁତ ଖୁସି ନା?
ବହୁତ ଏନ୍ଜୟ।
ତାହେଲେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଏଇ ଭିଡ଼ିଓରେ ଟୁଙ୍କି ୱାଟରଫଲ୍ଠୁ ଆରମ୍ଭ କରିକି ଆମର ବଟର ଚିକେନ୍, ଯେଉଁଟାକି ଲାଜବାବ ହେଇଥିଲା। ଆଉ ଆପଣମାନେ କାହିଁ ଡେରି କଲେ ସାଙ୍ଗମାନେ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।